ବିଚ ରାସ୍ତାରେ ପୋଲିସର ଦବଙ୍ଗଗିରି। କରୋନା କଟକଣା ନାଁରେ ସାଧାରଣ ଲୋକଙ୍କୁ ପୋଲିସ କରୁଛି ଜୁଲମ। ଲୋକଙ୍କୁ ମାଡ଼ମାରି ଆଦାୟ କରୁଛି ଟଙ୍କା। ଇଏ ହେଉଛି ନୟାଗଡ଼ ଟ୍ରାଫିକ୍ ଛକର ଦୃଶ୍ୟ। ମାସ୍କ ଲଗାଇ ନଥିବା ଲୋକଙ୍କୁ ପ୍ଲାଷ୍ଟିକ ପାଇପ୍ରେ ବାଡ଼ାଇବା ସହ ଲୋକଙ୍କ ଗାଡ଼ି ଚାବି ଛଡ଼ାଇ ନେଉଛନ୍ତି ଏହି ପୋଲିସ ଅଧିକାରୀ ଜଣକ। ଲୋକମାନଙ୍କୁ ଧମକାଇ ଜୋର ଜବରଦସ୍ତ ଟଙ୍କା ମାଗୁଛନ୍ତି। ଟଙ୍କା ନଦେଲେ ଗାଡ଼ି ଥୋଇ ଚାଲିଯିବା ପାଇଁ କହୁଛନ୍ତି। ଜଣେ ନୁହେଁ, ଏଭଳି ଅନେକ ଲୋକଙ୍କ ଗାଡ଼ିକୁ ଅଟକାଇ ଏଭଳି ଜୁଲମ ଚଳାଉଥିବା ଏହି ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି। ଏଠି ପ୍ରଶ୍ନ ଉଠୁଛି, ରାଜନୀତିକ ସଭାରେ ଅନେକ ଭିଡ଼ ଜମୁଥିବା ବେଳେ ସେତେବେଳେ କରୋନା କଟକଣା ପୋଲିସ ବାବୁଙ୍କ ଆଖିକୁ ଦେଖାଯାଇନି କେମିତି? କିନ୍ତୁ ଏବେ ମାସ୍କ ଆଳରେ ଦବଙ୍ଗଗିରି ଦେଖାଇ ସାଧାରଣ ଲୋକଙ୍କୁ ମାଡ଼ ମାରି ଏଭଳି ଭାବରେ ଟଙ୍କା ଆଦାୟ କରିବା କେତେ ଦୂର ଯୁକ୍ତିଯୁକ୍ତ ଓ ଗ୍ରହଣୀୟ? ଏବଂ ଅନ୍ୟପକ୍ଷରେ ଲୋକଙ୍କ ଗାଡ଼ିରୁ ଚାବି ଛଡ଼ାଇବାର ଅଧିକାର ପୋଲିସର ନଥିଲା। କିଭଳି ଭାବରେ ଏହି ପୋଲିସ ଅଧିକାରୀ ଜଣକ ଲୋକଙ୍କ ଗାଡ଼ିରୁ ଚାବି ଛଡ଼ାଇ ଆଣିଲେ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।